ଆମେ ସମସ୍ତେ ଆମ ସ୍ୱାଧୀନତା ସଂଗ୍ରାମର ଅନେକ ବୀରଙ୍କ କାହାଣୀ ଶୁଣିଛେ, କିନ୍ତୁ ଆଜି ଆମେ ଏମିତି ଜଣେ ଯୋଦ୍ଧାଙ୍କ ବିଷୟରେ ଜାଣିବା ଯାହାଙ୍କ ନାଁ ହୁଏତ ସେତେ ଚର୍ଚ୍ଚାରେ ନଥାଏ, କିନ୍ତୁ ଯାହାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ଜଣେ ବ୍ୟକ୍ତି ନିଜର ଜୀବନର ପୂରା 40 ବର୍ଷ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରିବାରେ କଟେଇ ଦେଇଥିଲେ। ଏଇଠୁ ହିଁ ଆରମ୍ଭ ହେଉଛି ସୁରେନ୍ଦ୍ର ସାଇଙ୍କ ଅଦମ୍ୟ ସାହସ ଆଉ ଦୃଢ଼ ସଂକଳ୍ପର କାହାଣୀ।
ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ଏହି ମହାନ ଯୋଦ୍ଧା ଆଉ କେମିତି ଆରମ୍ଭ ହେଲା ତାଙ୍କର ଏହି ଅବିଶ୍ୱସନୀୟ ସଂଘର୍ଷ।
ସୁରେନ୍ଦ୍ର ସାଇଙ୍କ ଜନ୍ମ ହୋଇଥିଲା 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁରର ଖିଣ୍ଡା ଗାଁରେ। ଆଉ ସେ କୌଣସି ସାଧାରଣ ପରିବାରର ନଥିଲେ, ସେ ଥିଲେ ସମ୍ବଲପୁରର ପ୍ରସିଦ୍ଧ ଚୌହାନ ରାଜବଂଶର ବଂଶଧର। ଏହା ହିଁ ତାଙ୍କୁ ସିଂହାସନର ଜଣେ ସ୍ୱାଭାବିକ ଦାବିଦାର ବନାଉଥିଲା।
ଆଉ ଏଇଠୁ ହିଁ ତାଙ୍କ ଜୀବନର ସବୁଠୁ ବଡ଼ ସଂଘର୍ଷ ଆରମ୍ଭ ହେଲା। କେମିତି? କାରଣ ତାଙ୍କୁ ତାଙ୍କର ନ୍ୟାଯ୍ୟ ହକରୁ ବଞ୍ଚିତ କରାଗଲା। ଆଉ ଏଇ ଘଟଣା ହିଁ ବ୍ରିଟିଶମାନଙ୍କ ସହିତ ତାଙ୍କର ଏକ ଲମ୍ବା ଲଢ଼େଇର ମୂଳଦୁଆ ପକାଇଥିଲା।
କଥାଟା ଆରମ୍ଭ ହେଲା 1827 ମସିହାରେ। ସେତେବେଳେ ସମ୍ବଲପୁରର ରାଜା ମହାରାଜା ଦେବରୁଦ୍ଧର ସିଂ ବିନା କୌଣସି ସନ୍ତାନରେ ମୃତ୍ୟୁବରଣ କଲେ। ଏହାପରେ ସିଂହାସନ ଖାଲି ପଡ଼ିଗଲା, ଆଉ ଉତ୍ତରାଧିକାରୀ କିଏ ହେବ ସେ ନେଇ ଏକ ବଡ଼ ସଙ୍କଟର ସୃଷ୍ଟି ହେଲା।
ତେବେ ପରିସ୍ଥିତି କ'ଣ ଥିଲା? ଗୋଟେ ପଟେ ଥିଲେ ସୁରେନ୍ଦ୍ର ସାଏ, ଯିଏ ଚୌହାନ ବଂଶର ହିସାବରେ ସିଂହାସନର ପ୍ରକୃତ ହକଦାର ଥିଲେ। କିନ୍ତୁ ଆରପଟେ ଥିଲେ ବ୍ରିଟିଶମାନେ। ସେମାନେ ନିଜର ଫାଇଦା ପାଇଁ ରାଣୀ ମୋହନ କୁମାରୀଙ୍କୁ ରାଜଗାଦିରେ ବସେଇଦେଲେ। ଆଉ ବାସ୍, ଏହି ଅନ୍ୟାୟରୁ ହିଁ ବିଦ୍ରୋହର ନିଆଁ ଜଳି ଉଠିଲା।
ଏହାପରେ ସୁରେନ୍ଦ୍ର ସାଇଙ୍କ ଲଢ଼େଇ ଆଉ କେବଳ ସିଂହାସନ ପାଇଁ ରହିଲାନି। ଏହା ପାଲଟିଗଲା ପୂରା ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ସ୍ୱାଧୀନତାର ଲଢ଼େଇ। ଦେଖନ୍ତୁ, ତାଙ୍କ ସଂଘର୍ଷର ଯାତ୍ରା କେମିତି ଥିଲା। 1840ରେ ସଶସ୍ତ୍ର ବିଦ୍ରୋହ ଆରମ୍ଭ ହେଲା। ତାପରେ 1857ରେ ସେ ଜେଲରୁ ମୁକ୍ତ ହେଲେ ଆଉ ସଂଗ୍ରାମକୁ ପୁଣି ଥରେ ଆଗେଇ ନେଲେ। କିନ୍ତୁ ଦୁର୍ଭାଗ୍ୟ, 1864ରେ ତାଙ୍କୁ ପୁଣି ଥରେ ଧରାଗଲା ଏବଂ ଶେଷରେ 1884ରେ ତାଙ୍କର ମୃତ୍ୟୁ ହେଲା।
ତେବେ 1840 ମସିହାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏଇଠୁ ସୁରେନ୍ଦ୍ର ସାଇ ଆଉ କେବଳ ଦାବି କରୁନଥିଲେ, ସେ ସିଧା ବ୍ରିଟିଶ ସରକାର ବିରୁଦ୍ଧରେ ଅସ୍ତ୍ର ଉଠାଇଥିଲେ। ଏଇଟା ଥିଲା ତାଙ୍କ ଲଢ଼େଇର ଏକ ନୂଆ ମୋଡ଼।
ହଁ, ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଠିକ୍ ସେତିକିବେଳେ 1857ରେ ପୂରା ଭାରତରେ ସିପାହୀ ବିଦ୍ରୋହର ନିଆଁ ଜଳୁଥିଲା। ଆଉ ଏଇ ସୁଯୋଗରେ ବିଦ୍ରୋହୀମାନେ ତାଙ୍କୁ ହଜାରୀବାଗ ଜେଲରୁ ମୁକ୍ତ କରିଦେଲେ। ଆଉ ଫେରିଆସିବା ପରେ ସେ ସଂଗ୍ରାମକୁ ଆହୁରି ଜୋରଦାର କଲେ।
ଏବେ ଆସିବା ସବୁଠୁ ମଜାଦାର କଥାକୁ, ତାଙ୍କର ଯୁଦ୍ଧ କୌଶଳ। ଦେଖନ୍ତୁ, ସୁରେନ୍ଦ୍ର ସାଇ ଜାଣିଥିଲେ ଯେ ବ୍ରିଟିଶଙ୍କ ବିଶାଳ ସେନା ସହ ସାମ୍ନାସାମ୍ନି ଲଢ଼ିବା ସହଜ ନୁହେଁ। ତେଣୁ ସେ ଆପଣେଇଲେ ଗୋରିଲା ଯୁଦ୍ଧ। ମାନେ ସେ ଆଉ ତାଙ୍କ ସୈନିକମାନେ ଜଙ୍ଗଲ ପାହାଡ଼ରେ ଲୁଚି ରହି ହଠାତ୍ ବ୍ରିଟିଶ ସେନା ଉପରେ ଆକ୍ରମଣ କରୁଥିଲେ। ଏଇଟା ବ୍ରିଟିଶମାନଙ୍କୁ ପୂରା ହଇରାଣ କରିଦେଇଥିଲା।
କିନ୍ତୁ ଯେମିତି କୁହନ୍ତି, ପ୍ରତ୍ୟେକ ସଂଘର୍ଷର କେବେ ନା କେବେ ଅନ୍ତ ହୁଏ। ଦଶନ୍ଧି ଦଶନ୍ଧି ଧରି ବ୍ରିଟିଶମାନଙ୍କୁ ନିଦ ହଜେଇ ଦେବା ପରେ ସୁରେନ୍ଦ୍ର ସାଇଙ୍କ ଜୀବନର ଶେଷ ପର୍ଯ୍ୟାୟ ଆସିଲା।
ଶେଷରେ ସେହି ଦିନ ଆସିଲା। 1864 ମସିହାରେ ବ୍ରିଟିଶମାନେ ତାଙ୍କୁ ଧରିବାରେ ସଫଳ ହେଲେ। ଏହା ତାଙ୍କ ସଶସ୍ତ୍ର ବିଦ୍ରୋହର ଶେଷ ଥିଲା ସତ, କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ଏଇଠି ସରିନଥିଲା।
ଗିରଫ ହେବା ପରେ ତାଙ୍କୁ ନିଜ ମାଟିରୁ ବହୁତ ଦୂରକୁ ନେଇଯିଆଯାଇଥିଲା, ଅସିରଗଡ଼ ଦୁର୍ଗକୁ। ସେଠାରେ ତାଙ୍କୁ ବନ୍ଦୀ କରି ରଖାଗଲା, ଯେମିତି ସେ ଆଉ କେବେ ବି ସ୍ୱାଧୀନତାର ସ୍ୱର ଉଠେଇ ପାରିବେନି।
କେତେ ଦିନ ଭାବୁଛନ୍ତି? 20 ବର୍ଷ! ଗୋଟେ କି 2 ବର୍ଷ ନୁହେଁ, ପୂରା 20 ବର୍ଷ। ନିଜ ଜୀବନର ଶେଷ ସମୟ ସେ ସେହି ଦୁର୍ଗର ଅନ୍ଧାର କୋଠରୀରେ ଏକା କାଟିଥିଲେ। ଭାବନ୍ତୁ ତ, କେତେ ବଡ଼ ତ୍ୟାଗ ଥିଲା ଏଟା।
ଆଉ ଶେଷରେ 1884 ମସିହା ଫେବୃଆରୀ 28 ତାରିଖରେ ସେହି ଅସିରଗଡ଼ ଦୁର୍ଗ ଭିତରେ ବନ୍ଦୀ ଅବସ୍ଥାରେ ହିଁ ଏହି ମହାନ ଯୋଦ୍ଧା ଆଖି ବୁଜିଲେ।
ତେବେ ଏତେ ବଡ଼ ସଂଘର୍ଷ ଆଉ ବଳିଦାନ ପରେ ପ୍ରଶ୍ନ ଉଠୁଛି ଯେ ଆଜି ଇତିହାସରେ ସୁରେନ୍ଦ୍ର ସାଇଙ୍କ ସ୍ଥାନ କେଉଁଠି? ତାଙ୍କର ଏଇ ଲଢ଼େଇ କ'ଣ କେବଳ ଗୋଟେ ରାଜଗାଦି ପାଇଁ ଥିଲା, ନା ଏହା ଥିଲା ନିଜ ମାଟି, ନିଜ ଲୋକଙ୍କର ଅଧିକାର ଆଉ ସ୍ୱାଭିମାନ ପାଇଁ ଏକ ଅସରନ୍ତି ସଂଗ୍ରାମ? ଏ ବିଷୟରେ ଟିକେ ଭାବିବା ନିହାତି ଦରକାର।